ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗାଲର ରାଜନୀତିରେ ଗୋଟେ ନୂଆ ମୋଡ଼ ଦେଖିବାକୁ ମିଳିବ ଆମ ସମସ୍ତଙ୍କୁ। ଏଇ ଟପିକ ଉପରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଯଦି ଆପଣମାନେ ଦେଖିଥିବେ ଯେ ୱେଷ୍ଟ ବେଙ୍ଗଲରେ ମାନେ ପଶ୍ଚିମବଙ୍ଗାଲର ମୁର୍ଶିଦାବାଦର ବେଲଡାଙ୍ଗା ଠାରେ ଗୋଟେ ନୂଆ ବାବରୀ ମସଜିଦ ନିର୍ମାଣ ହେବାକୁ ଯାଉଛି। ଏଇ ବାବରୀ ମସଜିଦ ନିର୍ମାଣକୁ ନେଇକରି ପଶ୍ଚିମବଙ୍ଗାଲର ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ କ'ଣ ଅଛି, ଟିଏମସି ପାର୍ଟିର ରିଆକ୍ସନ କ'ଣ ଅଛି, ବିଜେପିର ପ୍ରତିକ୍ରିୟା କ'ଣ ଅଛି, କଂଗ୍ରେସର ପ୍ରତିକ୍ରିୟା କ'ଣ ଅଛି, ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଅଛି, ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଡିଟେଲ୍ସରେ ଜାଣିବା। ଏଣ୍ଡ ଏଇ ଯୋଉ ବର୍ତ୍ତମାନ ଟିଏମସିର ଜଣେ ନେତା କହୁଛନ୍ତି ଯେ ବାବରୀ ମସଜିଦ ଆମେ ତିଆରି କରିବୁ, ଅଲରେଡି ତାର ଶିଳାନ୍ୟାସ ମଧ୍ୟ କରିସାରିଲେଣି। ଆଣ୍ଡ ଆକୁ ଦେଖିକି ହିନ୍ଦୁ ସମ୍ପ୍ରଦାୟ ଲୋକ କହିଲେଣି ଯେ ଆମେ 22 ତାରିଖରୁ ରାମ ମନ୍ଦିର ଶିଳାନ୍ୟାସ କରିବାକୁ ଯାଉଛୁ। କ'ଣ ପୁଣି ଆମକୁ ଗୋଟେ ମୁର୍ଶିଦାବାଦ ଯୋଉଟାକି ଫେମସ ଜାଗା, ପ୍ରତ୍ୟେକ ଆଏ ଦିନ ଆପଣମାନେ ନ୍ୟୁଜରେ ଶୁଣୁଥିବେ ଯେ ପ୍ରତ୍ୟେକ କିଛି ନା କିଛି ଗୋଟେ ଫେଷ୍ଟିଭାଲରେ ସେଠି ଦଙ୍ଗା ହେଇଥାଏ, ତ ପୁଣି କ'ଣ କିଛି ଗୋଟେ ଦଙ୍ଗା ହେବାକୁ ଯାଉଛି କି? ଆସନ୍ତୁ ଜାଣିବା ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ। ସୋ ଏଇ ଯୋଉ ପିକ୍ଚର ଦେଖୁଛନ୍ତି ଆପଣମାନେ, ଏଇ ଯୋଉ ମ୍ୟାପ୍ ଦେଖୁଛନ୍ତି ଆପଣ ଟିକେ ଭଲସେ ଦେଖନ୍ତୁ। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ୱେଷ୍ଟ ବେଙ୍ଗଲର ଗୋଟେ ପାର୍ଟ। ଏଇଟା ହେଉଛି ଆମର ୱେଷ୍ଟ ବେଙ୍ଗଲଟା। ଏଣ୍ଡ ଏଇ ୱେଷ୍ଟ ବେଙ୍ଗଲଟା ଆମର ଏଇ ପାର୍ଟକୁ ଲାଗିକିରି ଅଛି, ଯୋଉଠି ଅଛି ଆମର କ'ଣ ନା ବାଂଲାଦେଶ ପାର୍ଟଟା ଏଇ ଜାଗାରେ ଅଛି। ତ ଏଇ ଯୋଉ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ଇମେଜରେ, ଏଇଟା ହେଉଛି କ'ଣ ଏଇ ଏରିଆଟା ଯୋଉଟାକି ସାଉଥ ଦିନାପୁର, ମାଲଦା, ଆପଣଙ୍କର ମୁର୍ଶିଦାବାଦ, ନାଦିଆ ଏତିକି ଦୂର ଯାଏ ପାଖାପାଖି କ'ଣ ହୁଏ ନା ସବୁବେଳେ ଆଏ ଦିନ ଆମର ବାଂଲାଦେଶର ଘୁଷପେଟ ଗୁଡାକ ଏଠିକି ଆସିଯାଆନ୍ତି। ଆଣ୍ଡ ଆପଣମାନେ ବି ଜାଣିଥିବେ ଯେ ମୁର୍ଶିଦାବାଦରେ ପାଖାପାଖି 70% ଯୋଉ ପପୁଲେସନ ଅଛନ୍ତି ସେମାନେ ଅଛନ୍ତି କୋଉଟା ନା ମୁସଲିମ ସମ୍ପ୍ରଦାୟର। ତ ଏଥିରୁ କ'ଣ ଘଟୁଛି, ଏଥିରୁ ହଉଛି କ'ଣ? ଆଉ ଏ ଯୋଉ ମୁସଲିମ ସମ୍ପ୍ରଦାୟର ଲୋକ ସେ ଭିତରୁ ମ୍ୟାକ୍ସିମମ୍ ଲୋକ କୋଉଠୁ ନା ବାଂଲାଦେଶରୁ ଏଠିକି ଆମର ସବୁ କ'ଣ ନା ଲୁଚି ଛୁପିକି ଆସିକି ରହିଲା ଲୋକ ଗୁଡାକ, ଠିକ ଅଛି। ଯୋଉଠିକି ଆମେ ଦେଖିବାକୁ ପାଉଛୁ ଯେ ପାଖାପାଖି ମୁର୍ଶିଦାବାଦରେ 66.27 ଆମର ମୁସଲିମ ପପୁଲେସନ ଅଛନ୍ତି ଆଣ୍ଡ 33.21% ପାଖାପାଖି କ'ଣ ନା ହିନ୍ଦୁ ସମାଜ ଅଛନ୍ତି। ବଟ୍ ବର୍ତ୍ତମାନ ସବୁଥିରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା, ଆପଣମାନେ ଶୁଣିଥିବେ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ କହି ମଧ୍ୟ ଥିଲି ଯେ ଏଇ ନେତା ଯାହାର ଆପଣ ଫଟୋ ଦେଖୁଛନ୍ତି, ଆଙ୍କ ନାଁ କ'ଣ? ଆଙ୍କ ନାଁ ହେଉଛି ହୁମାୟୁନ କବୀର। ହୁମାୟୁନ କବୀର ଯେବେ 25 ତାରିଖକୁ ମାନେ 25 ନଭେମ୍ବରକୁ ଯେବେ ରାମ ମନ୍ଦିର ଧ୍ୱଜାରୋହଣ ସମାରୋହ ହଉଥିଲା, ସେତେବେଳେ ଏଇ ପୋଷ୍ଟରଟା ସବୁଆଡ଼େ ଭାଇରାଲ ହେଇଥିଲା ଯେ କ'ଣ 6 ଡିସେମ୍ବରକୁ ଫାଉଣ୍ଡେସନ ଷ୍ଟୋନ୍ ମାନେ କ'ଣ ନା ଶିଳାନ୍ୟାସ ହେବାକୁ ଯାଉଛି ୱେଷ୍ଟ ବେଙ୍ଗଲରେ ମୁର୍ଶିଦାବାଦର ବେଲଡାଙ୍ଗା ଠାରେ ବାବରୀ ମସଜିଦର। ଥରେ ଭାବନ୍ତୁ ଯେ ଯୋଉ ବାବର ଆକ୍ରାନ୍ତା ଥିଲା ଭାରତକୁ ଏତେ ଥର ଆସିକି ଏତେ ଲୋକମାନଙ୍କୁ ହିନ୍ଦୁରୁ ମୁସଲିମକୁ କନଭର୍ଟ କରିଛି, ଏତେ ଅତ୍ୟାଚାର କରିଛି, ତା ନାଁରେ ପୁଣି ଗୋଟେ କ'ଣ କରାଯାଉଛି ନା ବାବରୀ ମସଜିଦ ତିଆରି କରାଯାଉଛି। ଆଣ୍ଡ ଆକୁ ନେଇକି ଅନେକ ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି ମୁଁ ଆଗକୁ ଆପଣମାନଙ୍କୁ କହିବି। ବଟ୍ ଆ ଲୋକ ବିଷୟରେ ଟିକେ ଶୁଣିଥାନ୍ତୁ ଯେ ଏଇ ଲୋକ ଆର ପଲିଟିକାଲି ବହୁତ ଇନଫ୍ଲୁଏନ୍ସ ଥିଲା। ଇଏ ପୂର୍ବରୁ କଂଗ୍ରେସ ପାର୍ଟିରେ ବି ଥିଲା, କେତେବେଳେ ବିଜେପି ପାଇଁ ମଧ୍ୟ କାମ କରୁଥିଲା, ଏବେ ଟିଏମସି ପାଇଁ ମଧ୍ୟ ଥିଲା। ଆଣ୍ଡ ବର୍ତ୍ତମାନ ଟିଏମସିରୁ ସେ ନିଷ୍କାସିତ ଅଲରେଡି ହେଇସାରିଛି। ବର୍ତ୍ତମାନ ସେ ଟିଏମସିର ଏମଏଲଏ ହେଇକି ନାହିଁ, ଟିଏମସି ତାକୁ ପାର୍ଟିରୁ ବରଖାସ୍ତ କରିଯାଇଛି ଯେତେବେଳଠୁ ଏ ପୋଷ୍ଟରକୁ ସେ ଭାଇରାଲ କରିଥିଲା ବା ଏ ପୋଷ୍ଟରକୁ ସେ ଯେତେବେଳେ ଲଗେଇଥିଲା। ବର୍ତ୍ତମାନ ଆଗକୁ ଆମେ ଯିବା, ଟିକେ ଷ୍ଟୋରିକୁ ଆଗକୁ ଯିବା ଯେ ମୁଁ ଆ ଉପରେ ଆଗରୁ ଆପଣଙ୍କୁ କହିଥିଲି ଯେ ଇଏ କ'ଣ କ'ଣ ଷ୍ଟେଟମେଣ୍ଟ ଦେଇଥିଲା ଆଗରୁ, ଯେ 6 ଡିସେମ୍ବରକୁ 1992 ମସିହାରେ ଯୋଉଟା ଅଯୋଧ୍ୟାରେ ଯୋଉ ବାବରୀ ମସଜିଦ ଥିଲା ତାକୁ କ'ଣ ନା ଭାଙ୍ଗି ଦିଆଯାଇଥିଲା। ତାକୁ ଏବେ 6 ଡିସେମ୍ବର 2025 ମସିହାକୁ ତାକୁ କେତେ ବର୍ଷ ପୂର୍ତ୍ତି ହେଇଗଲା ନା ପାଖାପାଖି 32-33 ବର୍ଷ ପୂର୍ତ୍ତି ହେଇଗଲା, 33 ବର୍ଷ ପୂର୍ତ୍ତି ହେଇଗଲା। ତ ସେ କହୁଛି ଯେ ଲୋକଙ୍କ ମନରେ ଯୋଉ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କର ମନରେ ଯୋଉ ଆଘାତଟା ଲାଗିଥିଲା ଯେତେବେଳେ ବାବରୀ ମସଜିଦ ଢଳି ପଡ଼ିଥିଲା, ତାକୁ ଟିକେ ସାନ୍ତ୍ୱନା ଦେବା ପାଇଁକି, ତାଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁକି ବା ତାଙ୍କୁ ଟିକେ ଶାନ୍ତ କରିବା ପାଇଁକି ମୁଁ ଆଉ ଗୋଟେ ବାବରୀ ମସଜିଦ ନିର୍ମାଣ କରିବାକୁ ଯାଉଛି। ଆଉ କେତେ ଖତରନାକ ଷ୍ଟେଟମେଣ୍ଟ ବି ଦେଇଥିଲା, ଆପଣ ଶୁଣିଲେ ବି ମୁଣ୍ଡରେ ହାତ ଦେବେ। ଆର ଷ୍ଟେଟମେଣ୍ଟ ଗୁଡ଼ାକୁ ଶୁଣନ୍ତୁ। ବଟ୍ ତା ପୂର୍ବରୁ ସେ ଏଟା ବି କହିଥିଲା ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଯୋଉଥିରେ କି ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଆଣ୍ଡ ସେଇଠି ଖାଲି ବାବରୀ ମସଜିଦ ତିଆରି ହେବନି, ସେଠି ମଲ୍ଟିପ୍ଲେକ୍ସ ଗୁଡ଼ାକ ତିଆରି ହେବ, ସେଠି ଆପଣଙ୍କର ହସ୍ପିଟାଲ ତିଆରି ହେବ, ମେଡିକାଲ କଲେଜ ତିଆରି ହେବ, ଗୋଟେ ୟୁନିଭର୍ସିଟି ତିଆରି ହେବ, ଇଭେନ୍ ଗୋଟେ ହେଲିପ୍ୟାଡ୍ ମଧ୍ୟ ତିଆରି ହେବ। ଇଭେନ୍ ସେଇଠି କ'ଣ ନା ବହୁତ ଜିନିଷ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ କରାଯିବ, ସେ ଇଭେନ୍ ମାଦ୍ରାସା ବି ତିଆରି କରାଯିବ ସେଇଠି। ଏଇଟା ଅଛି କାହାର ନା ହୁମାୟୁନ କବୀର ଷ୍ଟେଟମେଣ୍ଟ। ଆଣ୍ଡ ସେ ଏ ଷ୍ଟେଟମେଣ୍ଟ ବି ଦଉଛି ଯେ ମସଜିଦ ତିଆରି କରିବା ତ କୌଣସି ଭୁଲ ଜିନିଷ ନୁହଁ, ମସଜିଦ ତିଆରି କରିବା କନଷ୍ଟିଟ୍ୟୁସନାଲ ଅଗେନ୍ଷ୍ଟରେ ତ ନୁହଁ। ହଁ, କିଛିଟା ଜିନିଷ ସେ ବହୁତ ଠିକ କହୁଛି। ବଟ୍ ଆପଣ ଥରେ ଭାବନ୍ତୁ, ସେ ଡେଟ୍ ଭାବନ୍ତୁ ଯେ ଯୋଉ ଦିନ ଅଯୋଧ୍ୟାର ରାମ ମନ୍ଦିର ଧ୍ୱଜାରୋହଣ କରାଯାଉଥିଲା, ସେ ସେଇଦିନ ଏଇ ଜିନିଷକୁ ପୋଷ୍ଟରକୁ ଲଗେଇଲା।
ଆଣ୍ଡ 6 ଡିସେମ୍ବର ଯେବେ 1992 ମସିହାକୁ ଯେବେ ଭଙ୍ଗା ଯାଇଥିଲା କୋଉଟା ନା ବାବରୀ ମସଜିଦ, ସେଇଦିନ ଇଏ ପୁଣି ଫାଉଣ୍ଡେସନ ଷ୍ଟୋନ ପକଉଛି ହେଲା। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ସେ ଏଇଆ ବି କହୁଛି ଯେ ମୁର୍ଶିଦାବାଦରେ ଯଦି ଆମ ଭାରତରେ 40 କୋଟି ପପୁଲେସନ ମୁସଲମାନ ଅଛନ୍ତି, ଯଦି ୱେଷ୍ଟବେଙ୍ଗଲରେ 4 କୋଟି ଲୋକ ମୁସଲିମ ଅଛନ୍ତି, ମୁର୍ଶିଦାବାଦରେ ଯଦି 70% ଲୋକ ପପୁଲେସନ ଅଛନ୍ତି, ତ କାହିଁକି ଗୋଟେ ମସଜିଦ ସେଠି ତିଆରି ନ କରିବୁ ଆମେ? ଆଉ ଆମକୁ ଯିଏ ମସଜିଦ ତିଆରି କରିବାରୁ ରୋକିବ, ଯିଏ ତାକୁ ଅଟକେଇବ ଆମକୁ, ଆମେ ତାକୁ ଭାଗୀରଥୀ ନଦୀରେ ଫୋପାଡ଼ି ଦେବୁ। ଯିଏ ଆସିବ ଦରକାର ପଡ଼ିଲେ ଆମେ କିଛି ନା କିଛି ବି ତା ଅଗେନ୍ଷ୍ଟରେ କରିଦେବୁ। ଇଏ ଷ୍ଟେଟମେଣ୍ଟ ଦେଇଛି କିଏ ନା ଯାହାର ଆପଣ ଇମେଜ ଦେଖୁଛନ୍ତି, ହୁମାୟୁନ କବିର। ଆଣ୍ଡ ଆପଣ ବିଲିଭ ବି କରିବେନି ଯେ ଆ ସହିତ ଯୋଉ ଏ ଲୋକ ଗୁଡାକ ଅଛନ୍ତି ସେମାନେ ଭାରତର ନୁହନ୍ତି, ବାକି ପ୍ରାୟ ଲୋକ ଏଠୁ ସାଉଦି ଆରବିଆରୁ ଆସିକିରି ଏଇ ଯୋଉ ଫିତା କଟା ସମାରୋହରେ ଆଟେଣ୍ଡ ମଧ୍ୟ କରିଥିଲେ। ଆଣ୍ଡ ପାଖାପାଖି ଏଇଠି you ୱଣ୍ଟ ବିଲିଭ ଗୋଟେ ଷ୍ଟେଜ ତିଆରି କରାଯାଇଥିଲା ପାଖାପାଖି 30 ଲକ୍ଷ ଟଙ୍କାର, 60,000 ଲୋକଙ୍କର ସେଠି ଖାଇବା ପାଇଁ କି ବିରିୟାନୀ ମଧ୍ୟ ସେଠି ରଖାଯାଇଥିଲା। ଆଣ୍ଡ ବହୁତ ଲୋକଙ୍କର ସେଠି ସମାଗମ ଜମିବାର ଆଶା ଥିଲା, ପାଖାପାଖି 3 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶା ଥିଲା, ବଟ୍ 2 ଲକ୍ଷରୁ ଅଧିକ ଲୋକ ସେଠି ଗେଟ୍ ଟୁଗେଦର ହେଇଥିଲେ ବା ସେଠି ସମସ୍ତେ ଜମାବଡ଼ା ହେଇଥିଲେ। ଆଣ୍ଡ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଲା ଯେ କିଛିଟା ଭଡ଼କାଉ ସେଠି ନାରା ମଧ୍ୟ ଦିଆଯାଇଥିଲା। ଆଣ୍ଡ ଅନେକ ଲୋକ ଏସବୁ ଜିନିଷକୁ ଦେଖିକି ଏଠି ବିଏସ୍ଏଫ୍ ହେଇଗଲା ବା ୱେଷ୍ଟବେଙ୍ଗଲ ପୋଲିସ ହେଇଗଲା ବା ମିଲିଟାରୀ ଏଠି ଅଲରେଡି ତୈନାତ କରିଦିଆଯାଇଛି ଯେ ଆଖି ଆଗରେ ରଖିକି କୋଉ ଜିନିଷକୁ ନା କେତେବେଳେ ବି ଦଙ୍ଗା ହେଇପାରେ। କାହିଁକିନା ଷ୍ଟେଟମେଣ୍ଟ ଗୁଡାକ ଏବେ ଏମିତି ଆସୁଛି, ହିନ୍ଦୁ ସମ୍ପ୍ରଦାୟ ପଟରୁ ବି ଏମିତି ଆସୁଛି, ମୁସଲିମ ସମ୍ପ୍ରଦାୟ ପଟରୁ ବି ଏମିତି ଆସୁଛି ଯେ କେବେ ନା କେବେ ମଧ୍ୟ ଦଙ୍ଗା ହେଇପାରେ। କାହିଁକିନା ମୁର୍ଶିଦାବାଦ କମନ ଜାଗା, ଯଦି ସବୁଠୁ ଅଧିକ ଯଦି ହିନ୍ଦୁ ମୁସଲିମ ଦଙ୍ଗା କୋଉଠି ହେଇଥାଏ, ୱେଷ୍ଟବେଙ୍ଗଲର ମୁର୍ଶିଦାବାଦରେ ହେଇଥାଏ। ଏଇ ଜିନିଷକୁ ଆଖି ଆଗରେ ରଖିକି ଏଠି ପୋଲିସ ମଧ୍ୟ ଆଣ୍ଡ ଆର୍ମି ମଧ୍ୟ ଡିପ୍ଲୟ କରିଦିଆଗଲାଣି। ଆଣ୍ଡ ଏଇଠି ଲୋକମାନେ ମୁଣ୍ଡରେ ଇଟା ବୋହିକି ଆଣିକି ସେ ଜାଗାରେ ଜମା ମଧ୍ୟ କରିଛନ୍ତି। ମୁସଲିମ ପପୁଲେସନ ଯୋଉ ପାଖାପାଖି 2 ଲକ୍ଷ ସେଠି ଆସିଥିଲେ, କିଏ ତାଙ୍କ ମୁଣ୍ଡରେ ଇଟା ବୋହିକି ଆଣୁଛି, କିଏ ପଇସା ସେଠି ଡୋନେସନ୍ସ କରୁଛି। ଆଣ୍ଡ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ଏଠି ଜମାବଡ଼ା ହେଇଥିଲା। ଏସବୁ ଜିନିଷକୁ ଦେଖିକି ଆଣ୍ଡ ଏଇଟା ବି ଆପଣ ଗୋଟେ ଦେଖନ୍ତୁ ଯେ ସେଇଦିନ ଗୋଟେ ଲୋକାଲ ଡକ୍ଟର ସେଇଠି ପାଖାପାଖି 1 କୋଟି ଟଙ୍କା ସେଠି ଡୋନେସନ କରିଥିଲେ। ଆଣ୍ଡ ଆଉ ଜଣଙ୍କର ନାଁ, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ନାଁ ଗୁପ୍ତ ରଖାଯାଇଛି, ଯିଏକି ପାଖାପାଖି 80 କୋଟି ଟଙ୍କା, ଏ 300 କୋଟି ପ୍ରୋଜେକ୍ଟ ଯିଏକି 80 କୋଟି ଟଙ୍କା ଏଥିରେ ଡୋନେସନ କରିବାକୁ ଯାଉଛି। ମାନେ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଏଇ ତିନି ଦଳର ଟିକେ ପ୍ରତିକ୍ରିୟା ଆମେ ଜାଣିଦେବା। ଏଠି କଂଗ୍ରେସ କହୁଛି ଅସୁବିଧା କ'ଣ ଅଛି ଯଦି ଗୋଟେ ବାବରୀ ମସଜିଦ ତିଆରି କରାଗଲା ତ ମୁସଲମାନ ମାନେ ନିଜେ ତିଆରି କରୁଛନ୍ତି, ତ ଗୋଟେ ଅସୁବିଧା କ'ଣ ଅଛି? ବିଜେପିର ଏଥିରେ ଷ୍ଟେଟମେଣ୍ଟ ହେଇଗଲା, ଯୋଉମାନେ କହୁଥିଲେ ରାମ ମନ୍ଦିର ତିଆରି କରିବା ବେଳେ ଯେ ଗୋଟେ ହସ୍ପିଟାଲ ତିଆରି କରାଯାଉ, ଗୋଟେ ସ୍କୁଲ ତିଆରି କରାଯାଉ, ବାବରୀ ମସଜିଦ କାହିଁକି ତିଆରି କରାଯାଉଛି, ସେ ଜାଗାରେ ହସ୍ପିଟାଲ ମନ୍ଦିର ତିଆରି କରିଦିଆଯାଉ। ବା ଏବେ ଏଇ ଟାଇମରେ କାହିଁକି କରାଯାଉଛି ଯୋଉ ଟାଇମରେ କି ଏବେ ୱେଷ୍ଟବେଙ୍ଗଲର ଇଲେକ୍ସନ୍ସ ଆଗକୁ ଅଛି, ମୁସଲମାନ ଲୋକଙ୍କୁ କ'ଣ ଭଡ଼କେଇବା ପାଇଁ କି ବା ମୁସଲମାନ କ'ଣ ଲୋକଙ୍କର କ'ଣ ଭୋଟକୁ ଟାଣିବା ପାଇଁ କି ନିଜ ପଟକୁ ଏସବୁ ଜିନିଷ କରାଯାଉଛି କି? ଏଇଟା ବିଜେପିର ଷ୍ଟେଟମେଣ୍ଟ ଥିଲା। ଟିଏମସି କିଛି କହୁନି, ପୁରା ନୀରବ ହେଇକରି ଅଛି। ସେ ହୁମାୟୁନ କବିରକୁ ତା ଦଳରୁ କାଢି ଅଲରେଡି ସାରିଦେଲାଣି। ଆଣ୍ଡ ହୁମାୟୁନ କବିର ବର୍ତ୍ତମାନ ଇଲେକ୍ସନ ଯୋଉ ଲଢିବ, ନିଜେ ନିଜର ଗୋଟେ ଦଳ ଲଢିକି ଇଲେକ୍ସନ ଲଢିବାକୁ ଯାଉଛି, ନିଜେ ନିଜେ ଗୋଟେ ଦଳ ଗଠନ କରିକି ଗୋଟେ ଇଲେକ୍ସନ ଲଢିବାକୁ ଯାଉଛି। ତ ମାନେ ଡେଫିନେଟଲି ଯୋଉ ମୁସଲିମ ପପୁଲେସନ ଟିଏମସି ଦଳକୁ ସପୋର୍ଟ କରନ୍ତି, ବର୍ତ୍ତମାନ ମୁସଲିମ ଭୋଟର ସେଠି ଅବଭିୟସଲି ଡିଭାଇଡ ହେବାର ଚାନ୍ସେସ୍ ଅଛି। ତ ଏସବୁ ଜିନିଷ ବର୍ତ୍ତମାନ ବଙ୍ଗାଳରେ ଘଟିବାକୁ ଯାଉଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯାହାର ଆପଣ ଇମେଜ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ଧୀରେନ୍ଦ୍ର ଶାସ୍ତ୍ରୀ, ଯିଏକି ଆମର କଥାବାଚକ। ସେ ଆହ୍ୱାନ ଦେଇଥିଲେ ଆଣ୍ଡ ପାଖାପାଖି 5ରୁ 6 ଲକ୍ଷ ଲୋକ ଏକଜୁଟ ହେଇଥିଲେ ହିନ୍ଦୁ ସମ୍ପ୍ରଦାୟର। ଆଉ ଆଙ୍କର ବି ଷ୍ଟେଟମେଣ୍ଟ ଥିଲା ଯେ ଏବେ ସମୟ ଆସିଯାଇଛି ଯେ ଆମକୁ ଏକଜୁଟତା ଦେଖିବାକୁ ପଡିବ। ଭାରତରେ ଆମକୁ କ'ଣ କରିବାର ଅଛି ନା ସମସ୍ତଙ୍କୁ ସନାତନୀ ବନେଇବାକୁ ପଡିବ। ତାଙ୍କର ଷ୍ଟେଟମେଣ୍ଟ ଗୁଡାକ ମୁଁ କିଛିଟା ପଏଣ୍ଟ ଥିଲା ଯୋଉଟାକୁ ମୁଁ ଇଭେନ୍ ଲେଖିକି ବି ରଖିଥିଲି ଯେ ସେ ଷ୍ଟେଟମେଣ୍ଟଟା ମୁଁ ଆପଣଙ୍କୁ ଶୁଣେଇବି କହିକି। ଏକ୍ଜାକ୍ଟଲି ଯୋଉ ଷ୍ଟେଟମେଣ୍ଟ ଗୁଡାକ ଥିଲା ସେ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ପଢିକିରି କହିଦଉଛି ଯେ ଆଙ୍କର ଷ୍ଟେଟମେଣ୍ଟ କ'ଣ ଥିଲା। ଆପଣ ଟିକେ ଶୁଣନ୍ତୁ ଆଙ୍କର ଷ୍ଟେଟମେଣ୍ଟ କ'ଣ ଥିଲା। ସୋ हिंदू को एक रहना है, जातियों में बांटना नहीं है, एकता पे जोर देना है। जातियों पे बंटना नहीं है, एकता पे जोर देना है। डरेंगे तो नहीं, पीछे तो नहीं हटेंगे, ठीक है। फिर ये এটা ବି କହିଥିଲେ ଯେ ଧୀରେନ୍ଦ୍ର ଶାସ୍ତ୍ରୀ କହିଲେ ଆପଣ ମାନେ କ'ଣ ଚାହୁଁଛନ୍ତି, ଗଜୱାଇ ହିନ୍ଦ ଚାହୁଁଛନ୍ତି ନା ଭଗୱାଇ ହିନ୍ଦ ଚାହୁଁଛନ୍ତି? ଏଟା ବି କହିଥିଲେ ଯେ तानातानी चाहते हैं या फिर सनातनी चाहते हैं। ଏଟା ବି କହିଛନ୍ତି ସେ आप तिरंगे पे चांद चाहते हैं या फिर चांद पे तिरंगा चाहते हैं। ये ଦେଇଥିଲେ ଷ୍ଟେଟମେଣ୍ଟ କିଏ ନା ଧୀରେନ୍ଦ୍ର ଶାସ୍ତ୍ରୀ। ଏଣ୍ଡ ସେ ମଧ୍ୟ ପାଖାପାଖି 5ରୁ 6 ଲକ୍ଷ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ଏକଜୁଟ କରିଥିଲେ ଆଣ୍ଡ ଆହ୍ୱାନ କରିଥିଲେ ଯେ ଆମେ କ'ଣ ନା ବଙ୍ଗାଳରେ ଯଦି ଗୋଟିଏ ବାବରୀ ମସଜିଦ ତିଆରି ହବ, ଆମେ ତାକୁ କେବେ ବି ସଫଳତାପୂର୍ବକ କରିବାକୁ ଦେବୁନି। ଆଣ୍ଡ 22 ତାରିଖରୁ ଗୋଟେ ରାମ ମନ୍ଦିର ଆମେ ଶିଳାନ୍ୟାସ କରିବାକୁ ଯାଉଛୁ। ଏକ୍ଜାକ୍ଟଲି ଯେମିତି ଆମର ଅଯୋଧ୍ୟାର ରାମ ମନ୍ଦିର ହେଇଛି, ଏକ୍ଜାକ୍ଟଲି ସେମିତି ଆଉ ଗୋଟେ ରାମ ମନ୍ଦିର ଶିଳାନ୍ୟାସ ମଧ୍ୟ ଆମେ କରିବାକୁ ଯାଉଛୁ। ଏଇଟା ଷ୍ଟେଟମେଣ୍ଟ ଦେଇଛନ୍ତି କିଏ? ଏଇଟା ଷ୍ଟେଟମେଣ୍ଟ ଦେଇଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ଏଣ୍ଡ ଆକୁ ଦେଖିକି ଅନେକ ଲୋକ ମଧ୍ୟ, ଯେମିତିକି ଆପଣ ଟି ରାଜା ହାଇଦ୍ରାବାଦର ଯୋଉ ଅଛନ୍ତି ସମଥିଙ୍ଗ ରାଜା, ଯିଏ ଏମଏଲଏ ବିଜେପି ପାର୍ଟିର, ସେ ମଧ୍ୟ କହିଛନ୍ତି ଯଦି ସେଠି ବାବରୀ ମସଜିଦ ଥିଲା, ଆମେ ଯାଇକି ତାକୁ ଭାଙ୍ଗିକି ଆସିବୁ। ଆଣ୍ଡ ଏମିତି ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଯୋଉଟାକି ଆଏ ଦିନ ଆପଣମାନେ ରିଲ୍ସରେ ଦେଖୁଥିବେ। ସୋ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଏଥିରେ ମତାମତ କ'ଣ ଅଛି? ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ଗୋଟିଏ ଆକ୍ରାନ୍ତା ବାବର, ଯିଏକି ଭାରତକୁ ଆସିକି ଏତିକି ଲୋକଙ୍କୁ ମାରିଥିଲା, କାଟିଥିଲା, ସନାତନ ଧର୍ମରୁ ମୁସଲମାନ ମାନଙ୍କୁ ମୁସଲିମକୁ କନଭର୍ଟ କରିଥିଲା, ତାର ନାଁରେ ଗୋଟେ ମସଜିଦ ହେବା କଥା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ରୂପରେ ଜଣାଇବେ। ଆଣ୍ଡ ଯଦି ଏଯାଏ ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଣ୍ଡ ଆଗକୁ ଆହୁରି କ'ଣ ହେଉଛି, ନୂଆ ମୋଡ଼ କ'ଣ ନେଉଛି ରାଜନୀତିର, ଷ୍ଟେ ଅପଡେଟ୍ ରହିବା ପାଇଁ କି ମୁଁ ଆପଣମାନଙ୍କ ପାଇଁ କି ଏମିତି ଭିଡ଼ିଓ ଡେଲି ଡେଲି ନେଇକି ଆସୁଛି। ସୋ ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you, thank you so much.